ଚନ୍ଦ୍ର ବଳବନ୍ନ ମଣ୍ଡଳ ଭବନାଧିପ ଜାତି ନାରୀ ଜାତି ସ୍ୱରବର୍ଗଂ ବିବାହେ ଦଶମେଳକ। ବାବାମାନେ, ଆମେ ବିବାହ କ୍ଷେତ୍ରକୁ ଗୋଟେ ଛୋଟିଆ କଥାଟେ, ବଢ଼ିଆ କଥାଟେ କହୁଛେ। ଜ୍ୟୋତିଷ ପାଠରେ ଆମେ ଯୋଉ ବିବାହ କରନ୍ତି, ରାଜଜଟକ ବୋଲିକି ଆମେ କହନ୍ତି ନା, ଏକ ରାଶି ଚ ଦମ୍ପତ ଶୁଭ ସପ୍ତକେ ଚତୁର୍ଥ ଦଶମ ଶୈବ ତୃତୀୟ ଏକାଦଶ ତଥା। ଏଇଟା ହଉଛି ରାଜଟକ ଆମେ କୁହନ୍ତି। କଣ? ଏକ ରାଶି ଭିନ୍ନ ନକ୍ଷତ୍ର ଥିବ, ବାପା ମାନଙ୍କର ଜାତକ ଯଦି ଠିକ ଥିବ ନା, ଦିନ 12ଟା ବେଳେ, ମନେ ରଖିଥାନ୍ତୁ, ଦିନ 12ଟା ବେଳେ ପୁଅର ନିଶ୍ୱାସ ଯୋଉ ବାଟେ ଯାଉଥିବ, ଝିଅକୁ ପଚାରିବ, ବୋଉକୁ ପଚାରିବ, ନିଶ୍ୱାସ ଠିକ ସେଇ ବାଟେ ଯାଉଥିବ। ସତ୍ୟ, ଧ୍ରୁବ ସତ୍ୟ। ଆଉ ଗୋଟିଏ ଦଶମ ଚତୁର୍ଥ ବୋଲି କୁହନ୍ତି, ଏକାଦଶ ତୃତୀୟ ଏକାଦଶ ବୋଲି କୁହନ୍ତି। ଜୟ। ଆଉ ଗୋଟିଏ କହୁଛି ଶ୍ଳୋକ, ଆଉ ଗୋଟେ ଶ୍ଳୋକ କହୁଛି ରାଜଜଟକ। ଏକାକ୍ଷ ଦୁଯଦ୍ୟା କନ୍ୟା ଭିନ୍ନ ରାଶି ଯଦା ଭବେତ ପତି ପୁତ୍ର ହନ୍ତା କନ୍ୟା ସା କନ୍ୟା ବିଧବା ଭବେତ। ଆମେ ବିଧବା ବୋଲି ଟିକେ ଦୋଷାରୋପ କରୁଛନ୍ତି ନା, ନାଗନଟା ଆମର ଯେତେବେଳେ ମଧ୍ୟ ନାଗଟା ପଡୁଛି, ବିଧବା ବୋଲି ଲେଖୁଛନ୍ତି ନା, କିନ୍ତୁ ଖାଲି ନାଗନଟା ମଝି ଧାଡ଼ିରେ ପଡ଼ିଗଲେ ବିଧବା ହେଲା, ଆଉ ଜଣେ ବିଧବା ହବନି। ହେଁ, କେମିତି? ମନେ ରଖିଥାନ୍ତୁ ଜ୍ଞାନୀ ବାପା ମାନେ। ଆଗ ଶ୍ଳୋକଟି ପଢିଥିଲି କଣ? ଏକ ରାଶି ଚ ଦମ୍ପତ୍ୟ, ଗୋଟିଏ ରାଶି, ଏକ ରାଶି ତ ବର ରାଶି ଯାହା, କନ୍ୟା ରାଶି ସେଇଆ, କିନ୍ତୁ ନକ୍ଷତ୍ର ଭିନ୍ନ ଥିବ। ଏ ଶ୍ଳୋକଟି କଣ ପଢିଲି? ଏକାକ୍ଷ ଯଦ୍ୟା କନ୍ୟା ଭିନ୍ନ ରାଶି ଯଦା ଭବେତ ପତି ପୁତ୍ର ହନ୍ତା କନ୍ୟା ସା କନ୍ୟା ବିଧବା ଭବେ। ଏ ଜ୍ଞାନୀ ବାପା ମାନେ, ବୟସୀ ମା ମାନେ ବେଶୀ ଧ୍ୟାନ ଦେବା ଉଚିତ, କାରଣ ଆପଣଙ୍କର ଝିଅ ନା ବିଧବା ଦୋଷ ହେଇଯିବ। ଟିକେ ଲକ୍ଷ୍ୟ କରନ୍ତୁ ନା, କଣ ବିଧବା ହୁଏ ନା, ଭିନ୍ନ ରାଶି ଥିବ, ଏକ ନକ୍ଷତ୍ର ଥିବ, ବିବାହ କରିବେନି, କେବେ ବି ବିବାହ କରନ୍ତୁ ନାହିଁ। କାରଣ ଯଦି ଏକ ନକ୍ଷତ୍ର ଭିନ୍ନ ରାଶି ହେଇଗଲା, ନିଶ୍ଚିତ ଭାବରେ ବିଧବା ଲାଗିବ। ମନେ ରଖିଥାନ୍ତୁ, ନିଶ୍ଚିତ ଆପଣଙ୍କର ଯେତେ ବି ଗ୍ରହ ମାନେ ଉଚ୍ଚରେ ଥାନ୍ତୁ ନା କାହିଁକି, ନିଶ୍ଚିତ ଲାଗିବ। କାହିଁକି? କାରଣ କଣ? ଶ୍ଲୋକଟା କହିଲା ନା। ଆଉ ଗୋଟିଏ ବିଧବା ଦୋଷ କଥା କହୁଛି। ଜ୍ଞାନୀ ବାପା ମାନେ ମନେ ଦେଇକି ଟିକେ ଶୁଣନ୍ତୁ। ଆପଣଙ୍କର ଜନ୍ମଜାତକରେ ବା ମହିଷୀ ମା ମାନଙ୍କୁ ବେଶୀ ଧ୍ୟାନ ଦେବା ଦରକାର। ଆପଣଙ୍କର ଝିଅ ନା, ଆମେ ଯାହାକୁ ଦବା, ଜାତକ ଟିକେ ଦେଖିବା, ଭଲ କରିକି ମେଳା କରିବା ଭଲ ଜ୍ୟୋତିଷଙ୍କ ପାଖରେ। ଆଜିକାଲି ତ ଜ୍ୟୋତିଷ ମାନେ ଗଣ୍ଡା ଗଣ୍ଡା ବାହାରିଲେ। ଜ୍ୟୋତିଷ ଜାଣନ୍ତି ନା, ଅନ୍ୟ ଲୋକମାନେ ତ ଆମେ ଜ୍ୟୋତିଷ ପରିଚୟ ଦେଇକି ମେଳକ କରୁଛନ୍ତି। ମା, ଭୁଲ ସେ ହାବାକୁ ଯିବେନି। ଆଗେ ଦେଖନ୍ତୁ ଜ୍ୟୋତିଷ ମାନଙ୍କର ଆଗେ ଶିକ୍ଷାଗତ ଯୋଗ୍ୟତା ଜଣାନ୍ତୁ, ତାପରେ ମଧ୍ୟ ସେଟାକୁ ଯାଆନ୍ତୁ। ମେଳକଟା କରୁଛନ୍ତି ନା, ଲକ୍ଷ୍ୟ କରନ୍ତୁ କେମିତି। ଆଉ ଗୋଟେ କଥା କହୁଥିଲି, ବିଧବା ଦୋଷ କେମିତି ଲାଗେ ନା, ଆମର ଯୋଉ ମଙ୍ଗଳଟି, ମଙ୍ଗଳ ଦୋଷ ନା ବିଧବା କରା, କୋଉଠି କୋଉଠି ମଙ୍ଗଳ ଥିଲେ ହବ ନା, ସପ୍ତମରେ, ଅଷ୍ଟମରେ, ଲଗ୍ନରେ, ଚତୁର୍ଥରେ, ଦ୍ୱିତୀୟରେ ଥିଲେ ମଙ୍ଗଳ ଦୋଷ କରା ବା ତାକୁ ବିଧବା ମଧ୍ୟ ଲାଗେ। ଏହା ଆମେ ଜାଣୁଛୁ, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ଅଛି। କିନ୍ତୁ ଏହାର ଗୋଟେ ଭଙ୍ଗ ଅଛି, କଟିଯାଏ କେମିତି ମା? ମନେ ରଖିଥାଅ, ମହେଶ ମା ମାନେ ବେଶୀ ଧ୍ୟାନ ଦେବା ଦରକାର। ସପ୍ତମରେ ଶନି, ଲଗ୍ନରେ ଶନି, ନବମ ଓ ଦ୍ୱାଦଶରେ ଏବଂ ଚତୁର୍ଥରେ ଶନି ଥିଲେ ଭଙ୍ଗ ହେଇଯାଏ, କିଛି କ୍ଷତି ହୁଏନି। ନମ୍ବର 2, ଆଉ ଗୋଟେ 2 ନମ୍ବର କଥା କହୁଛି, କେମିତି ଆମର ମଙ୍ଗଳ ରିଷ୍ଟ କଟିଯାଏ, ମଙ୍ଗଳ ଦୋଷ ଲାଗେ। ବୃହସ୍ପତି ଓ ଶୁକ୍ର ଯଦି ମଙ୍ଗଳକୁ ଦେଖେ, ମଙ୍ଗଳଦାୟକ ହେଇଯାଏ। ଆପଣଙ୍କର ଜନ୍ମଜାତକ ଟିକେ ମେଳେଇ ଦିଅନ୍ତୁ। ନମ୍ବର 3, ମନେ ରଖିଥାନ୍ତୁ ଜ୍ଞାନୀ ବାପା ମାନେ, ମଙ୍ଗଳ ସଙ୍ଗରେ ବୃହସ୍ପତି ଯୁକ୍ତ ଥିଲେ କିମ୍ବା ମଙ୍ଗଳ ସଙ୍ଗରେ ଚନ୍ଦ୍ର ଯୁକ୍ତ ହୋଇଥିଲେ ମଙ୍ଗଳ ଦୋଷ ହୁଏ ନାହିଁ, କଟିଗଲା ବା। ଖାଲି ମଙ୍ଗଳଟି ରହିଗଲେ ସେମିତି ନାହିଁ, ଏଇ ଜିନିଷଟା ଥିବ ଯଦି ଆପଣଙ୍କ ନିଶ୍ଚିତ କଟିଗଲା। ନମ୍ବର 4, 4 ନମ୍ବର, ଆଉ ଗୋଟେ ନମ୍ବର କଥା କହୁଛି। କନ୍ୟା ଜାତକରେ ଚତୁର୍ଥରେ, ସପ୍ତମରେ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ରବି, ଶନି ଓ ମଙ୍ଗଳ ସଙ୍ଗେ ଯୁକ୍ତ ହୋଇଥିଲେ ବର କନ୍ୟା ଦୁହିଁଙ୍କର ହେ ବାପା ମୃତ୍ୟୁ ଘଟାଇବା, ବିଧବା ହୁଏ। ବିଧବା ହେବା ସହିତ ମୃତ୍ୟୁ ବି ହେଇଯାଏ ନିଶ୍ଚିତ। ଏ କଥାଟା କେବେ ମଧ୍ୟ ଭୁଲ ହୁଏ ନା। ବହୁ ସତର୍କ ସହକାରେ ଆପଣଙ୍କର ଜାତକଟି ଯାହାକୁ ଦେଖୁଛନ୍ତି, ଭଲ କରିକି ଜାତକ ମେଳା କରିକି ବିବାହ କରନ୍ତୁ। ଆଉ ଗୋଟିଏ କଥା କହୁଛି, 5 ନମ୍ବରରେ କହୁଛି, ଚନ୍ଦ୍ରର ଅଷ୍ଟମ ସ୍ଥାନରେ କିମ୍ବା ଲଗ୍ନରେ ଅଷ୍ଟମରେ ମଙ୍ଗଳ, ଶନି ଓ ରବି ଥିଲେ ଏବଂ ସପ୍ତମରେ ଶୁକ୍ର ଥିଲେ ସେ କନ୍ୟା ବିଧବା ହୁଏ, ଗୋଟିଏ ବରଷରେ ବିଧବା ହେଇଯାଏ। ଏ ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ ବେଶୀ ଛାନିଆ ହେଇଯିବେ ନା। ଆପଣଙ୍କର ଝିଅର ଜନ୍ମ ଜାତକରେ ଦେଖି ସାରିଲା ପରେ ଲଗ୍ନରେ, ଚତୁର୍ଥରେ, ସପ୍ତମରେ ମଙ୍ଗଳ ଅଛି, ମଙ୍ଗଳ ଦୋଷ ଲାଗିବ, ବିଧବା ମୋର ହେବ, ଭୟଭୀତ ହେଇଯିବେ ନା। ବିଶେଷ ଭାବରେ ମୁଁ ମହିଷୀ ମା ମାନେ ନାଇଁ ମା ମାନେ ଗୋଟେ ଛୋଟିଆ ପ୍ରତିକାର ଟିକେ କହୁଛି। କୌଣସି ଦିନେ ମଙ୍ଗଳବାର ହେଇଥିବ, ମଙ୍ଗଳ ନକ୍ଷତ୍ର ଥିବ, ମାନେ ମଙ୍ଗଳବାର ହେଇଥିବ, ମଙ୍ଗଳ ନକ୍ଷତ୍ର ଥିବ, ଭଲ ଶୁଦ୍ଧ ପବିତ୍ର ବ୍ରାହ୍ମଣଟିଏ ଡାକି। କାହାକୁ କହିବା ଦୁନିଆରେ ଶୁଦ୍ଧ ପବିତ୍ର ବ୍ରାହ୍ମଣ? ବହୁତ ବ୍ରାହ୍ମଣ ମାନେ ଅଛନ୍ତି ନା କଳି ଯୁଗରେ। ମା ଅଚ୍ୟୁତ ମହାପୁରୁଷ କହିନାହାନ୍ତି? ରାଗିବେନି, ଦେହକୁ ନେବେନି ମୋର ବାପା ମାନେ, ବ୍ରାହ୍ମଣ ମାନେ ଦେହକୁ ନେବେନି। ଅଚ୍ୟୁତ ମହାପୁରୁଷ କହିନାହାନ୍ତି? କଣ କହିଲେ? କହିବେନି, କହିଲେ କାଳେ ମନ ଦୁଃଖ କରିବେ ନା। ନାଇଁ, ଶିକ୍ଷା କରିବା ଦରକାର।